ଆମେ ବି ମାନେ ହଉଛି ମଦ ପିଉଛୁ। କୋଉ ମଦ? ଶ୍ରୀମଦ ସାରଥୀ ସୋମରସ ପାନ କରିଛୁ। ଆମକୁ ପ୍ରବଳ ନିଶା, କାରଣ ସେ ମଦ ପିଇଲେ ତମକୁ 8 ଘଣ୍ଟା 12 ଘଣ୍ଟାରେ ନିଶା ଛାଡି ଯାଉଛି, କିନ୍ତୁ ଆମକୁ ପ୍ରଭୁ ଏମିତି ଶ୍ରୀମଦ
ଶଳା, ଇଏ କୁଆଡେ ମୋ ସାଙ୍ଗରେ ମଦ ପିଇବେ ଚ୍ୟାଲେଞ୍ଜ ମାରୁଛନ୍ତି। ଶଳା, ମୋ ସାଙ୍ଗରେ ମଦ ପିଇଲେ 3-4 ଦିନ ଘରେ ଶୋଇଥିବେ, ଉଠି ପାରିବେନି। ପୁଣି ମଦ ପିଇକିରି ଆଉଛନ୍ତି, ରାସ୍ତାଘାଟରେ ପଡୁଛନ୍ତି। ଶଳା, ଏମିତି ପଡୁଛନ୍ତି, ମୁଁ ଚାଲି ବସି ଉଛାଳି ହେଇ ପାରୁନାହାନ୍ତି। ଖାଲି ଏମିତି ବାନ୍ତି, ଏମିତି ବାନ୍ତି, ଖାଲି ଭଣ ଭଣ ମାଛି ଯାଇକିରି ତାଙ୍କ ମୁହଁରେ ବସୁଛି ବା। ଛି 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 ଛି। ଶଳା, ଏମିତି ଫା ହେଇକିରି ପଡୁଛନ୍ତି, କୁକୁର ଯାଇକି ତାଙ୍କ ମୁହଁକୁ କିସ୍ କରୁଛି। ଇଏ କୁଆଡେ ମୋ ସାଙ୍ଗରେ ମଦ ପିଇବେ। ଆରେ କଣ ବା, କଣ ଦର ପାଚିଲା ଭାଉଜ, ତମେ କଣ କହୁଥିଲ ମଦ ପିଉଛ ବୋଲି? ତମେ କି ମଦ ପିଉଛ ବା, ଆଁ?
ଆମେ ବି ମାନେ ହଉଛି ମଦ ପିଉଛୁ। କୋଉ ମଦ? ଶ୍ରୀମଦ ସାରଥୀ ସୋମରସ ପାନ କରିଛୁ। ଆମକୁ ପ୍ରବଳ ନିଶା, କାରଣ ସେ ମଦ ପିଇଲେ ତମକୁ 8 ଘଣ୍ଟା 12 ଘଣ୍ଟାରେ ନିଶା ଛାଡି ଯାଉଛି, କିନ୍ତୁ ଆମକୁ ପ୍ରଭୁ ଏମିତି ଶ୍ରୀମଦ ମାନେ ସାରଥୀ ପାନ ରସ ପିଆଇ ଦେଇଛନ୍ତି ଯେ ସେ ନିଶା ଆମକୁ ଛାଡୁନାହିଁ।
ଆରେ ଦର ପାଚିଲା ଭାଉଜ, ତମେ ବି ବ୍ରାଣ୍ଡ ମଦ ପିଇଲ ନୁହଁ, ପୁଣି ସାରଥୀ ବ୍ରାଣ୍ଡ ନୁହଁ। ଆରେ ମୁଁ ଦର ପାଚିଲା ଭାଉଜକୁ କଣ କହୁଛି ବା, ତା ସାଇଡରେ ବା ଗୋଟା ବା କଷି ଭାଉଜ ଅଛି, ତାକୁ ବି ସାରଥୀ ବ୍ରାଣ୍ଡ ମଦ ପିଆଇଲଣି। ହଉ, ପିଆଉ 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 ପିଆଉ। ସତରେ ସାରଥୀ ବ୍ରାଣ୍ଡ ମଦକୁ ପୁରା ମାନିବାକୁ ପଡିବ, କାହିଁକି ନା ଇଏ ଦର ପାଚିଲା ଭାଉଜକୁ ପୁରା ଗୁରୁଣ୍ଡି ଗୁରୁଣ୍ଡି, ଆଣ୍ଠେଇ ଆଣ୍ଠେଇ, ଗୁଣ୍ଡୁଚି ମୂଷା ଯେମିତି ଠିଆ ହୋଇନା ଏମିତି ତାକୁ ଏମିତି ଠିଆ କରିଦେଇ ତା ବେକ ଧରିକିରି ଢକ ଢକ କରି ଢକ ଢକ କରି ମଦ ପିଆଇଛି। ଆଉ ସେଥିଲାଗି ଦର ପାଚିଲା ଭାଉଜଟା ଆଖି ଖୋଲି ପାରୁନି। କି ନିଶା ଲୋ ତତେ! ଏମିତି ପିଆଇଛି ଇଏ ଦର ପାଚିଲା ଭାଉଜର ଖାଲି ଝରଣା ଭଳିଆ ରସ ଝରଝର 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 ହେଇକିରି ଖାଲି ବହୁଛି। ସାରଥୀ ଟିକେ ବି ବ୍ରେକ୍ ଦେଇନି ନୁହଁ, ସେ କଣ ନିଶା ଆଉ ଛାଡିବ? ମତେ ଲାଗୁଛି ଦର ପାଚିଲା ଭାଉଜ ସାରଥୀର ମୋଟା ବହଳ ରସ ନୁହଁ, ପାଣି ଟିକେ ବି ମିଶେଇନି ନୁହଁ। ଆଉ ଆମ ଦର ପାଚିଲା ଭାଉଜକୁ ଏମିତି ନିଶା ହେଇଛି, ବାନ୍ତି କରି ଖାଲି ଉଛୁଳୁଛି। ଖଟ, ତକିଆ, ଗଦି, ବେଡସିଟ୍ ଖାଲି ଭିଜି ଯାଇଛି। ଚିପୁଡ଼ି ଦେଲେ ବି ଖାଲି ରସଗୁରା ଝରୁଛି। କଣ କରିବ ଆଉ? ଦର ପାଚିଲା ଭାଉଜ, ତମକୁ ଯେତେବେଳେ ଟିକେ ନିଶା ଛାଡିବ, ତମ ପାଖରେ ଯୋଉ କଷି ଭାଉଜଟା ନାହିଁ, ହଁ, ତାକୁ ଟିକେ ଚାନସ ଦବ। ହଁ।
ମୁଁ ହରିଓମ, ମୁଁ ଏତିକି କହିବି, ଆମ ପ୍ରଭୁ ଆମକୁ ଯୋଉ ଶିକ୍ଷା ଆଉ ସଂସ୍କାର, ଯୋଉ ବାଣୀ ଆମକୁ ଶିଖେଇଛନ୍ତି, ସେଇ ବାଣୀରେ ଆମେ ଅନୁପ୍ରାଣିତ ହେଇ କିଏ ଯୋଉ ନୂଆ ବର୍ଷ ଯୋଉ 2025 ଗଲା ବା 2026 ଆସିଲା, ନୂଆ ବର୍ଷରେ କିଏ କେତେ ରଙ୍ଗୀନ ମାନେ ଜିନିଷ ମନଉଛନ୍ତି, କିଏ ମଦ ଖାଉଛି, କିଏ ମାଂସ ଖାଉଛି, କିଏ ହୋଟେଲ ଯାଉଛି, କିଏ କ୍ଲବ ଯାଉଛି, କିଏ ଜିରୋ ନାଇଟ୍ ମନଉଛି। କିନ୍ତୁ ଆମକୁ ଆମ ପ୍ରଭୁ ଶିକ୍ଷା ଦେଇଛନ୍ତି।
ହଁ, ତମକୁ ବି ସେଇ ଶିକ୍ଷା ଦେଇଛି। ତମେ କିନ୍ତୁ କ୍ଲବ ଯିବନି। ହଁ, କୋଉ ଘରଟା ଚାଳ ଛପର ହେଇଛି, କବାଟ ଫବାଟ ଥିବ, କେହି ସେଠି ନଥିବେ, ପୁରା ନିଛାଟିଆ, ତମେ ସେଇ ଘରେ ପଶିବ। ଆଉ ଝାଡ଼ା ବଣକୁ ଯିବ, କୋଉଠି ଜେସିବି ଖୋଳିଛି, ହଁ, ସେଇ ଖୋଲରେ ପଶିବ। ସେଇ ଗୋଟାଏ ଶିକ୍ଷା ବା। ଆଉ ଦିନରେ ବାହାରିବନି, ସନ୍ଧ୍ୟାବେଳେ ବାହାରିବ। ଆଉ ଘଇତା ଶୋଇଗଲା ପରେ ସେତେବେଳେ ରାତି 1 2ଟାରେ ବାହାରିବ ନା। ଆଉ ସେଇ ଗୋଟାଏ ଶିକ୍ଷା ବା, ଇକ୍ୱାଲ ଶିକ୍ଷା, ଇକ୍ୱାଲ।
अरे बाप रे, ये तो धोती खोल रहा है।
ଆଉ ଦର ପାଚିଲା ଭାଉଜ, ତମେ ସିନା ଗୋଲକୁଣ୍ଡା ଯାଇପାଇଲ ନାହିଁ, ଆଉ ଯିବା ପାଇଁ ଏଇ ପ୍ରୟାସ ଜାରି ରଖିଛ ନା। ଆଉ ଏକାଥରେ ଗୋଲକୁଣ୍ଡା ଆଉ ଓଡ଼ିଶାରେ ହେଲେ ବା ଧରା ପଡ଼ିଯିବ। ହଉ, ଦର ପାଚିଲା ଭାଉଜ, ତମେ ଯାହା କରୁଛ କର, ତମେ ଯେତେ ରସ ପେଲି ହେଇକିରି ନଉଛ ନିଅ, ହେଲା, କିନ୍ତୁ ତମ ଯୋଉ ସେ କଷି ଭାଉଜଟା ନାହିଁ, ତାକୁ ଟିକେ ପତଳେଇ ପତଳେଇ ରସ ଦବ, କାହିଁକି ନା ନୂଆ ନୂଆ ସମ୍ଭାଳି ପାରିବନି।
କିନ୍ତୁ ଆମକୁ ପ୍ରଭୁ ଏମିତି ଶ୍ରୀମଦ ମାନେ ସାରଥୀ ପାନ ରସ ପିଆଇ ଦେଇଛନ୍ତି ଯେ ସେ ନିଶା ଆମକୁ ଛାଡୁନାହିଁ। ସେଇ ନିଶାରେ ବଶବର୍ତ୍ତୀ ହେଇ ଆମେ ଗରିବଙ୍କ ସେବା କରୁଛୁ। କିଏ ବିପଦରେ ପଡିଛି, କାହାର ଘର ପୋଡି ଯାଇ ତାକୁ ସାହାଯ୍ୟ କରୁଛୁ। କିଏ ଖାଇବାକୁ ପାଉନି, ତାକୁ ଆମ ସକ୍ଷମ ନୁହେଁ। ପ୍ରଭୁ କହିଛନ୍ତି ଯେ ପରିବାର ଉଜାଡ଼ି ଦେଇ, ନିଜର ସବୁ କିଛି ଉଜାଡ଼ି ଦେଇ ତମେ ଦିଅ ନା, ନିଜ ସକ୍ଷମ ଅନୁପାତରେ ଯେତିକି ଯାହା ପାରୁଛ ଗରିବ ମାନଙ୍କୁ ଦାନ କର। ଏଇଟା ତମର ଜନ୍ମ ଜନ୍ମ ପାଇଁ ତମର ଏଇଟା ପୁଣ୍ୟ ରହିବ। ଏଇ ଶିକ୍ଷା ଆମକୁ ଦେଇ
ଯାହା ହଉ ଦର ପାଚିଲା ଭାଉଜ, ଏଇ ଦୁଇ ପଦ କଥା କହିଲ, ମୋ ମନକୁ ପାଇଲା। ତମର ସାହାଯ୍ୟ ସହଯୋଗର ମନୋବୃତ୍ତି ଅଛି, ଯାହାକି ତମ ପ୍ରଭୁ ସାରଥୀ ଏଇଟା ଶିକ୍ଷା ଦେଇଛନ୍ତି। ଯାହା ହଉ, ଭଲ ପୁଣ୍ୟ ବି କମଉଛ। କିନ୍ତୁ ଏଇଟା ତମ ପ୍ରଭୁ ସାରଥୀ ଶିଖାଇଲେ, ତମ ଜନ୍ମ କଲା ବାପା ମା, ତମକୁ ଯିଏ ପାଠ ପଢ଼େଇଛି, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ, କି ତମ ଶାଶୁ ଶ୍ୱଶୁର, କି ତମ ଘଇତା, ଏଇଟା କଣ ତମକୁ ଶିଖେଇ ପାଇଲେ ନାହିଁ?
क्या बात है सर, क्या बात है सर, क्या बात, ये बात है।
ଏତିକି ଶିକ୍ଷା ଦେଲେ, ସବୁ ଦାନ କରିବୁ ନାହିଁ, ଯାହା ଅଛି ନିଜେ କିଛି ରଖିବୁ, ଅଳ୍ପ ଦାନ କରିବୁ। ସବୁ ଦେଇଦେଲେ ତମ ପ୍ରଭୁ ସାରଥୀ କାଙ୍ଗାଳିଆ ହେଇଯିବେ ନାହିଁ? ତାଙ୍କ ପାଇଁ ପୁଣି କୋଉ ଫଳମୂଳ ତମେ ରଖିବ? ତାଙ୍କ ପାଇଁ ପୁଣି କିଛି ସଜ ଫଳମୂଳ ରଖିବ ନା। ଆଉ ସତ କଥା କହିବାକୁ ଗଲେ ତମକୁ ଗାଣ୍ଡି ମରା ଶିକ୍ଷା ଦେଇଛନ୍ତି। ନହେଲେ ତମ ପ୍ରଭୁ କେମିତି ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ତମ ଫଳକୁ କାମୁଡ଼ିକି ପିଇବେ କେମିତି? ସରିଗଲେ ଅସୁବିଧା ନୁହଁ, ସବୁ ଜମା ଦବନି, ଅଧା ଦବ, ଅଧା ରଖିବ, ହେଲା। ହଁ, ଭଲ ଶିକ୍ଷା ଏଇଟା।
ହେଇ ବା ଦର ପାଚିଲା ଭାଉଜ, ତମ ଟିକେ ଲଜ୍ଜା ଶରମ ମାଡୁନି? ତମ ଫଳମୂଳକୁ ତମ ଘଇତାକୁ ନ ଖୁଆଇକି ତମେ ବ୍ରାଣ୍ଡ ସାରଥିକି ଖୁଆଉଛ। ମତେ ଲାଗୁଛି ଦର ପାଚିଲା ଭାଉଜ ଫଳରେ ଆଉ ରସ ଜମା ବି ନଥବ, ପୁରା ନିଗିରିକି ଶୁଖି ଯାଇଥବ। ସେ ଫଳ ଆସିକିରି ପେଟରେ ଲାଗିବନି। କିନ୍ତୁ ଦର ପାଚିଲା ଭାଉଜ, ତମ ପାଖରେ ଯୋଉ କଷି ଭାଉଜଟା ଛିଡା ହେଇନି, ତା ଫଳ ରସଟା ଏବେ ଭାରି ବହଳ ଥବ। ତା ଫଳ ରସରେ ଚିନି, ଜିରା, ଦହି, ଲୁଣ ଟିକେ ପଡୁ, ଚାନସ ଟିକେ ଦଉଥବ ଦର ପାଚିଲା ଭାଉଜ, ଟିକେ ଦେଖି ଦେଖିକା। ସେ ପୁଣି କଷିଟା ଧୀରେ ଧୀରେ ରେ ଦେଖି ଦେଖିକା, କାହିଁକି ନା ତମ ପ୍ରଭୁ ସାରଥୀଙ୍କର ମୋଟା ଲିଙ୍ଗ। ହେଇଟି ଦର ପାଚିଲା ଭାଉଜ, ମୁଁ ଯାହା ସବୁ କହିଲି ରାଗିଲ କି? ଜମା ରାଗିବନି, ମତେ ଟିକେ କ୍ଷମା କରିଦବ ବୁଢା ଦିଅର ଭାବିକି ଆଉ।